ରିମଝିମ୍ ପାଣି ବର୍ଷୁଥିଲା ରେ, ରିମଝିମ୍ ପାଣି ବର୍ଷୁଥିଲା। କଣ ହେଲା, ଭଲ ଲାଗିଲା କି ନାଇଁ? ଭଲ ଲାଗିଲା? ସତ କହୁଛନ୍ତି? ପୁରା ନୂଆ ବର୍ଷ ସେଲିବ୍ରେଟ ହେଲା? ତାହେଲେ ଆଉ ଗୋଟେ ଗୀତ ବନ୍ଦ କରିଦବା। ଆଉ ଗୋଟେ ଗୀତ, ମୋର ଗୀତରୁ ହିଁ ଗୋଟେ ଗାଇବି। ଆଚ୍ଛା, ଏତେ ଗୁଡ଼ା ଗୀତ ହିଁ ଯେତେବେଳେ ମୁଁ ଅଭିନୟ କରିଛି, ତାହେଲେ ମୋର ହିଁ ଗୋଟେ ଅଭିନୀତ ଗୀତରୁ ଗାଇବି। ମୁଁ ଜାଣିନି ସମ୍ବଲପୁରୀ ପରେ, ଡାନ୍ସ ନମ୍ବର ପରେ ଏଇ ରୋମାଣ୍ଟିକ ଗୀତଟି ଆପଣମାନଙ୍କୁ କେମିତି ଲାଗିବ। ରାତିରେ ହଉନି ନିଦ, ଦେଖୁଛି ମୁଁ ଜହ୍ନ, ସେଇ ଜହ୍ନକୁ ତୁ ବୋଧେ ଦେଇଛୁ ତୋ ମନ। ତୋ ନାଁରେ କେହି କହିଲେ, ତୋ ଛାଇକୁ କେହି ଛୁଇଁଲେ, ମତେ କାହିଁକି ବାଧେ? ତୁ ମତେ ହଁ ଭଲ ପାଉଛୁ ବୋଧେ। ଏନିୱେ, ଗୀତକୁ ଏଇଠି ହିଁ ସାରିବାକୁ ପଡ଼ିବ। ଏଇଟା ମୁଁ ଫାର୍ଷ୍ଟ ବି କହିଥିଲି। କଣ କହୁଛନ୍ତି? ହଁ ଭାଇ, ସେଇ ଗୀତ ମୁଁ କେବେ ଶୁଣି ହିଁ ନାହିଁ। କେମିତି ଗାଇବି? ଲେଖିକି ରଖିବାକୁ ପଡ଼ିବ, ପୁଣି ପ୍ରାକ୍ଟିସ କରିକି ଆସିବାକୁ ପଡ଼ିବ। ଓକେ, ତେଣୁ ଡାନ୍ସ ହବ, ଯେତେବେଳେ କି ମୁଁ ଆମ ଡାନ୍ସର ଭାଇଙ୍କୁ ବି କହିକି ଆସିଛି, ଆଉ ଡାନ୍ସ ପାଇଁ ଆମେ ତାଙ୍କୁ ଡାକିବା। କିନ୍ତୁ ଆପଣଙ୍କର କମିଟି ମେମ୍ବର ମାନଙ୍କର ଆସିବା ପୂର୍ବରୁ ରିକ୍ୱେଷ୍ଟ ଥିଲା କି ଗୋଟେ ଡାଇଲଗ ପାଇଁ। ତ ବହୁତ ଲେଡିଜ୍ ଅଛନ୍ତି, ମାନେ ମୁଁ ଜାଣିଛି ଟିକେ ଇମୋସନାଲ ହେଇଯିବ, ବଟ୍ ତାଙ୍କ ପାଇଁ ବି ଟିକେ କହିବା ଦରକାର କି ନାହିଁ? ଯେଉଁମାନେ କିଛି ଡିମାଣ୍ଡ କରୁନାହାନ୍ତି, ସ୍ପେଶାଲି ଆମ ଲେଡିଜ୍ ମାନଙ୍କ ପାଇଁ ଏଇ ଡାଇଲଗରୁ କହିବି। ଆମେ ସମସ୍ତେ ଜାଣିଛୁ, ମୁଁ ଆସିଲା ପୂର୍ବରୁ ହିଁ କହିଥିଲି ପ୍ରଥମେ ଡାଇଲଗ କହିବା ପାଇଁ। ଆଉ ସେଇ ଫେରିଆ ମୋ ସୁନା ଭଉଣୀର ଡାଇଲଗ, ଯୋଉଟାକି ଯାହାକୁ ବି ମାନେ ସେଇ ଅଭିନୟ କରିବା ପୂର୍ବରୁ ମୁଁ ସବୁବେଳେ ମଞ୍ଚରେ ସେଇ ମହାନ କଳାକାରଙ୍କୁ ସଲାମ ଜଣେଇବି। ତାଙ୍କ ସ୍ମୃତିରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଡେଫିନେଟଲି ଆମ ସମସ୍ତଙ୍କର ଫେଭରେଟ୍ ମିହିର ଭାଇ। ୟେସ୍, ସେଇଟା ମୋର ସୌଭାଗ୍ୟ ଯେ ଯେଉଁ କଳାକାରମାନେ ତାଙ୍କ ସହିତ ଅଭିନୟ କରିଛନ୍ତି, ସେ ଜାଣିପାରିବେ ସେ କେତେ ସ୍ପେଶାଲ ଥିଲେ। ନୁହନ୍ତି କେବଳ, ସେ ଆମ ସହିତ ରହିଛନ୍ତି। ଆଉ ଯେତେବେଳେ ବି ମୁଁ ଏ ଡାଇଲଗ କୁହେ, ତାଙ୍କ କଥା ମନେ ପକେଇବା ହିଁ ନିଶ୍ଚୟ, କାହିଁକି ନା ୟେସ୍, ସମସ୍ତଙ୍କର ଗୁରୁ, ଓଡ଼ିଶାର ଆମ କଳାକାର ମାନେ ସମସ୍ତଙ୍କର ଗୁରୁ କହିବାକୁ ଗଲେ। ତ ସେଇ ମିହିର ସାରଙ୍କ ସ୍ମୃତିରେ ଆପଣମାନଙ୍କୁ ଏ ଡାଇଲଗଟି ଶୁଣେଇବି। ଦେଖ ମା ଲକ୍ଷ୍ମୀ, କେତେ ଆଶା ନେଇ, କେତେ ସ୍ୱପ୍ନ ଦେଖି ମୁଁ ତତେ ବାହା ଦେଇଥିଲି। ମୁଁ ଯେତେବେଳେ ତତେ ବାହା ଦେଇଥିଲି, ସେତେବେଳେ ଏମାନଙ୍କୁ ଦେଖି ଭାବିଥିଲି ଏମାନେ ସମସ୍ତେ ଭଲ ମଣିଷ। କିନ୍ତୁ ଏଇଠି ଆସିଲା ପରେ ଦେଖୁଛି ତୁ କାନ୍ଦୁଛୁ। ତୋ ଆଖିରେ ଲୁହ ଦେଖିଲେ ମୁଁ କେବେ ବି ସହିପାରିବିନି ଲକ୍ଷ୍ମୀ। ପିଲାଟି ଦିନରୁ ସିନା ବାପା ମା କେହି ନାହାନ୍ତି, କିନ୍ତୁ ମୁଁ ତତେ ନିଜ ଝିଅ ଭଳି ପାଳି ଆସିଛି। ଆଉ ଆଜି ଯେତେବେଳେ ତୁ କାନ୍ଦୁଛୁ, ତୋ ଆଖିରେ ଲୁହ ଦେଖି ମୁଁ କେମିତି ସହିବି? ସତ କହୁଛି, ଯେତେବେଳେ ମୁଁ ତତେ ଏଇ ଘରେ ବାହା ଦେଇଥିଲି, ସେତେବେଳେ ମୁଁ ଏମାନଙ୍କୁ ଭାବିଥିଲି ଏମାନେ ସମସ୍ତେ ଭଲ ମଣିଷ। କିନ୍ତୁ ଏଇଠି ଆସିଲା ପରେ ଦେଖୁଛି ଏମାନେ ମଣିଷ ନୁହନ୍ତି, ଏମାନେ ତ ମଣିଷ ନାଁରେ ଗୋଟାଏ ଗୋଟାଏ ପଶୁ। ଆଉ ଯୋଉମାନଙ୍କ ସହିତ ମୋ ଭଉଣୀ କେବେ ହେଲେ ଖୁସିରେ କି ଶାନ୍ତିରେ ରହିପାରିବନି। ଚାଲ ଲକ୍ଷ୍ମୀ, ଚାଲ। ତୋ ଭାଇ ଯେତେ ଦିନ ଯାଏ ବଞ୍ଚିଛି, ତତେ ସବୁବେଳେ ଖୁସିରେ ରଖିବ, ସବୁବେଳେ ତୋ ମୁହଁରେ ହସ ଦବ। ଚାଲ ଲକ୍ଷ୍ମୀ, ତୁ ମୋ ସାଙ୍ଗରେ ଆମ ଘରକୁ ଫେରି ଚାଲ କହୁଛି। ନାଇଁ ଭାଇ, ମୁଁ ତମ ସାଙ୍ଗରେ ଯାଇପାରିବିନି। ଥରେ ସେ ଘରର ଏରୁଣ୍ଡି ମନ୍ଦ ଡେଇଁକି ଭାଇ ଆସିଛି। ତମକୁ କହି କିଛି କହିଲେ ମୁଁ ସହିପାରିବିନି। ମୁଁ ତମକୁ କଥା ଦଉଛି, ଯୋଉଦିନ ଏ କଳଙ୍କର ଅପବାଦ ମୋ ମୁଣ୍ଡରୁ ଲିଭିଯିବ, ସେଇଦିନଠୁ ଏ ଘରେ ମୁଁ ଗୋଟାଏ ମୁହୂର୍ତ୍ତ ବି ରହିବିନି। ତମ ପାଖକୁ ଚାଲିଯିବି ଭାଇ, କିନ୍ତୁ ତା ପୂର୍ବରୁ।
ତମେ ମତେ କଥା ଦିଅ, କଥା ଦିଅ, ଏ ଘରକୁ ତମେ ଆଉ କେବେ ବି ଆସିବନି। ଚାଲିଯାଅ ଭାଇ, ତମକୁ ତମ ଲକ୍ଷ୍ମୀର ରାଣ। ଚାଲିଯାଅ ଭାଇ, ତମକୁ ତମ ସୁନା ଭଉଣୀର ରାଣ। ଚାଲିଯାଅ ଭାଇ, ଚାଲିଯାଅ, ଚାଲିଯାଅ। Thank you, thank you so much. ମୁଁ ଜାଣିଛି ବହୁତ ଜଣ ଡାନ୍ସ ମୋଡ଼ରେ ଥାଆନ୍ତି, ବଟ୍ ଅନ୍ ଷ୍ଟେଜ୍ ଡାଇଲଗ୍ କହିବା ବହୁତ କଷ୍ଟ। ମୋ ପାଇଁ ନୁହଁ, ଆମେ ତ ଆର୍ଟିଷ୍ଟ, ଅଭିନୟ କରିପାରୁ ବୋଲି ମଞ୍ଚରେ କ'ଣ, ଫିଲ୍ଡରେ, ସୁଟିଂ ସେଟ୍ରେ, ସବୁ ଜାଗାରେ ଆମ କଳା ପ୍ରଦର୍ଶନ କରିପାରିବୁ। ସେଇଥିପାଇଁ ଯେତେବେଳେ ମଞ୍ଚ ଉପରେ କେଉଁ କଳାକାର ଅଭିନୟ କରନ୍ତି, ତାଙ୍କୁ ମାନେ ମୁଁ ମୋର ତାଙ୍କ ପ୍ରତି ଅଜସ୍ର ସମ୍ମାନ ଆଉ ବହୁତ ଭଲ ପାଇବା। ଯେତେ ବି ଆମର ଅଛନ୍ତି ମଞ୍ଚ କଳାକାର, ମୁଁ କହିବି ତାଙ୍କ ପାଇଁ ଗୋଟିଏ ହେଉଛି ଶୁଭେଚ୍ଛା ବାର୍ତ୍ତା, କରତାଳି ଦିଅନ୍ତୁ। ସେମାନେ ଯାହା ବି ପରଫର୍ମ କରନ୍ତି ଲାଇଭଲି ଆପଣଙ୍କ ସାମ୍ନାରେ। ତାହେଲେ ଆଉ ଡେରି କରିବେନି, ଆପରେ ମତେ ବିଦା କରିଦେବେ ଏଇ ମଞ୍ଚରୁ। ପଳେଇବା, ଯିବାନି? ଓକେ, ସେଇଥିପାଇଁ ତ ଲାଷ୍ଟ ସେଲିବ୍ରେସନ ଅଛି, ଆମେ ସମସ୍ତେ ମିଶିକି ଡାନ୍ସ କରିବା ଆଉ ଗୋଟେ ଟ୍ରେଣ୍ଡିଂ ସଙ୍ଗରେ, ଯୋଉଟା କି ବହୁତ ଜଣ ରିଲ୍ସ ବନଉଛନ୍ତି ଆଉ ମୁଁ।